ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ରେଳମନ୍ତ୍ରୀ ରାଜ୍ୟବାସୀଙ୍କୁ ଦିନରେ ଦେଖାଉଛନ୍ତି ଲଣ୍ଠନ। ଓଡ଼ିଶାକୁ ମିଳୁଥିବା ରାଜସ୍ୱ, ରେଳପଥ ନିର୍ମାଣ ନେଇ ଘେରିଲେ ଅମର। ବିଜେପିର ଜବାବ, ବିରୋଧୀ ସହି ପାରୁନାହାନ୍ତି ଓଡ଼ିଶାରେ ରେଳପଥର ବିକାଶ। ଅଗ୍ନିଶମ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାମାଜିକ ସୁରକ୍ଷା ଭେଟି। ପ୍ରଥମ ଥର ପାଇଁ ଆଗ୍ନିକଙ୍କୁ ମିଳିବ ଘର ଭଡ଼ା, ବଢ଼ିଲା ଭତ୍ତା। ଉପକୃତ ହେବେ ରାଜ୍ୟର 6058 ଅଗ୍ନିଶମ କର୍ମଚାରୀ। ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କ ମଧ୍ୟରେ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। କାହାର ହେବ ଦିଲ୍ଲୀ, କିଏ ଗଢ଼ିବ ସରକାର? କାଲି ଦିଲ୍ଲୀର 70 ଆସନ ପାଇଁ ପଡ଼ିବ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆପ୍ ଓ ବିଜେପି ମଧ୍ୟରେ ସିଧା ଟକ୍କର। କଡ଼ା ମୁକାବିଲା ପାଇଁ ତୟାର କଂଗ୍ରେସ। ହାଇ ପ୍ରୋଫାଇଲ ଆସନ ଉପରେ ସମସ୍ତଙ୍କ ନଜର। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା। 1276 ସେଣ୍ଟରରେ ପରୀକ୍ଷା ଦେବେ 3,93,000 ଛାତ୍ରଛାତ୍ରୀ। କପି ରୋକିବାକୁ ପାଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ସିସିଟିଭି ନଜରରେ ରହିବ ସବୁ ସେଣ୍ଟର। ପରୀକ୍ଷାର 45 ଦିନ ମଧ୍ୟରେ ପ୍ରକାଶ ପାଇବ ରିଜଲ୍ଟ। ସଂସଦରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ନାଁ ନ ନେଇ ରାହୁଲଙ୍କୁ ଟାର୍ଗେଟ। କିଛି ଲୋକ ଖୋଲାଖୋଲି କହୁଛନ୍ତି ଅର୍ବାନ ନକ୍ସଲଙ୍କ ଭାଷା। କିଛି ଲୋକ ସମ୍ବିଧାନର ଭାବନାକୁ ବୁଝିପାରନ୍ତିନି କି ଦେଶର ଏକତାକୁ ଜାଣିପାରନ୍ତିନି। କିଛି ଦଳ ଯୁବବର୍ଗଙ୍କୁ ଭ୍ରମିତ କରୁଥିବା କହିଲେ ମୋଦି। ଠେଙ୍ଗା ବାହିନୀକୁ ଖୋଲା ଚ୍ୟାଲେଞ୍ଜ। ଖଣ୍ଡଗିରି ଯାତ୍ରାରେ ଶାଢ଼ୀ ପିନ୍ଧି ତାଣ୍ଡବ କରିବେ ରାଣୀ। ପେଣ୍ଡାଲରେ ଲଗାଇବେ ଠୁମକା। ଯାତ୍ରାରେ ଅଶ୍ଳୀଳତା ରୋକିବାକୁ ପୂଜା ହୋଇଛି 100 ଠେଙ୍ଗା। ଏକାମ୍ର ବିଧାୟକ ବାବୁ ସିଂ ଅଶ୍ଳୀଳ ନୃତ୍ୟ ପରିବେଷଣ ବିରୋଧରେ ଆରମ୍ଭ କରିଛନ୍ତି ଅଭିଯାନ।